ରୂପ୍ରାରୋଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ ତ୍ରିପାଠୀଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ହେଲେ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ରୂପ୍ରାରୋଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ ତ୍ରିପାଠୀଙ୍କ ବିରୁଦ୍ଧରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରୂପ୍ରାରୋଡ ଅଞ୍ଚଳର କିଛି ଭଦ୍ର ବ୍ୟକ୍ତି, ଅଭିଭାବକ ଏବଂ କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଲିଖିତ ଅଭିଯୋଗ ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିଲା ନାହିଁ। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ଅଭିଯୋଗର ସମସ୍ତ ଭିଡିଓ ପ୍ରମାଣ ଆକାରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ମାସ ପୂର୍ବରୁ ଦିଆଯାଇଥିଲେ ସୁଦ୍ଧା ଦୁଇ ଶିକ୍ଷା ଅଧିକାରୀଙ୍କ ପାଟିରେ ତୁଣ୍ଡି ପଡ଼ିଛି କ'ଣ ପାଇଁ? ନା ୟା ପଛରେ ଆଉ କିଛି ରହସ୍ୟ ଲୁଚି ରହିଛି? ସ୍କୁଲ ବିଲ୍ଡିଂ ଭାଙ୍ଗିଯିବା ପରେ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ବିକ୍ରି କରି ଟଙ୍କା ହଡ଼ପ କରିବା, ନିଜେ ଠିକାଦାର ସାଜି ପାଚେରୀ ନିର୍ମାଣ କରିବା ଓ ଭଙ୍ଗା ଯାଇଥିବା ସ୍କୁଲ ବିଲ୍ଡିଂର ପୁରୁଣା ଇଟାରେ ପାଚେରୀ ନିର୍ମାଣ କରିବା ଓ 2 ଲକ୍ଷ ଟଙ୍କା ବିଲ୍ କରି ଟଙ୍କା ହଡ଼ପ କରିବା, ଲକ୍ଷ ଲକ୍ଷ ଟଙ୍କାର ଛପର ରାତାରାତି ସ୍କୁଲ ଭିତରୁ ପାର କରିଦେବା ଭଳି ସାଙ୍ଘାତିକ ଅଭିଯୋଗ ଏ ବାବୁଙ୍କ ନାଁରେ ଆସିବା। କଥା ଏତିକିରେ ସରିନି। ସ୍କୁଲ କମ୍ପୋଜିଟ୍ ଗ୍ରାଉଣ୍ଡରୁ ଟଙ୍କା ହଡ଼ପ କରିବା, କାମଦାମର ସାମଗ୍ରୀମାନଙ୍କୁ ଅଧିକ ଦମରେ ବିଲ୍ କରି ଟଙ୍କା ହଡ଼ପ କରିବା, ଫଲ୍ସ ବିଲ୍ କରି ଟଙ୍କା ହଡ଼ପ କରିବା, ସ୍କୁଲ ଛାତ୍ରୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଭଳି ସାଙ୍ଘାତିକ ଅଭିଯୋଗ ଏ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ନାଁରେ ରହିଛି।
ଗଭର୍ଣ୍ଣମେଣ୍ଟ UP school, Rupra road.
ଆଚ୍ଛା, ତମକେ କହୁଥିଲ ଶିକ୍ଷକ ମାନେ ଭଲ ବ୍ୟବହାର ଆଚାର ନାଇଁ କରବାର ବୋଲିକରି?
ନାଇଁ କରେ।
କିଏ ନାଇଁ କରବାର?
ରଞ୍ଜନ କୁମାର ତ୍ରିପାଠୀ।
କାଁ ବୋଲୁଛନ୍?
ଭାଷା କାଟ ସାର୍।
ସ୍କୁଲରେ?
ହଁ।
ସବୁବେଲେ କି କେବେ କେନ୍ତା?
କେବେ କେନ୍ତା।
ତମେ କହିଛ ଘରେ ଆସିକରି?
ହଁ।
କାଁ ବୋଇଲେ ଘରେ?
ଭାଷା କାଟି।
ନାଇଁ ସାର୍, ଆଗେ ବନା ଯାଇଥିଲା ନା।
ଆଗରୁ ବନା ହେଇଛି?
ହଁ।
କେତେ ବର୍ଷ ହେଇଗଲା ବନେଇ କରି?
ଆମେ ତ ନାଇଁ ଯାଇଥିଲେ।
ଖାଲି କଲର କରାହେଇଛି ଏବେ?
ହଁ ସାର୍।
ସେ କେତେ ବର୍ଷ ହେଲା ନା ସେଟା ବନେଇ କରି? ତମେ ଯେତେବେଳେ 6 7 ପଢୁଥିଲ, ଫିଫ୍ଥ ପଢୁଥିଲ, ସେଟା?
ସାର୍, ମୁଁ ହେତିକି ତ ନାଇଁ ଜାନେ, ବାକି ରଞ୍ଜନ ଆଜ୍ଞା ଆଗରୁ ହେଟା ବନିଥିଲା, ରଞ୍ଜନ ଆଜ୍ଞା ନେଇ ଆଇବା ଆଗରୁ।
ବନା ହେଇଛି ବାବୁ ସେଟା?
ହଏ।
କେବେ ବନା ହେଲା?
ସେଟା ମୁଇଁ ତ ଗଲା ବେଲେ ବନା ଯାଇଥିଲା, ରଞ୍ଜନ ଆଜ୍ଞା ନାଇଁ ବନାବା ତ।
ଆଗରୁ ବନା ହେଇଥିଲା?
ହଏ।
ଏତେ ସବୁ ଅଭିଯୋଗ ପରେ ମଧ୍ୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଓ ଶିକ୍ଷକମାନଙ୍କ ପଦୋନ୍ନତି ପରେ ଏ ସ୍କୁଲରୁ ହଟେଇ ଅନ୍ୟତ୍ର ବଦଳି କରିବାର ପ୍ରତିଶ୍ରୁତି ଦେଇ ପୁଣି ସେ ସ୍କୁଲରେ ଉକ୍ତ ପ୍ରଧାନ ଶିକ୍ଷକ ରଞ୍ଜନ ତ୍ରିପାଠୀକୁ ଆଣି ଥଇଥାନ କରିବା ନେଇ ଅଞ୍ଚଳରେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।